अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବହୁତ ସେଲ୍ଫିଶ। ତମେ ସତ କଥା କହୁଥିଲ, ମୁଁ କେବଳ ମୋ ନିଜ କଥା ଭାବେ। ତାର କାରଣ ହେଲା ମୁଁ ଏସବୁ ଚଳେଇ ପାରୁନି, ତେଣୁ ମୁଁ ପଳେଇ ଯାଉଛି। ଯଦି ସନ୍ଧ୍ୟା ମୋ ପାଖରେ ରହୁନାହାନ୍ତି, ତାହେଲେ କଲେଜ ଯିବାର ମୋ ପାଖରେ କିଛି କାରଣ କି ମୋଟିଭେସନ ରହିବନି। ମାଉସୀ, ଆପଣ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ। ତମ ଜାଗାରେ ମୁଁ ଥିଲେ ମୁଁ ବି ଏଇ କଥା କହିଥାନ୍ତି। ଠିକ ଅଛି, ତମକୁ କଲେଜ ଯିବା ପାଇଁ ମୋଟିଭେସନ ମିଳୁନି ତ ତମେ ମୋ ମୋଟିଭେସନ ହେଇଯାଅ। ଶୁଣ ରାଗିଣୀ, ତମେ କଲେଜ ଯିବ, କ୍ଲାସ୍ ଆଟେଣ୍ଡ କରିବ, ମୋ ପାଇଁ ନୋଟ୍ସ ନେଇକି ଆସିବ, ଆଉ ତା ସାଙ୍ଗକୁ ମୋ ପାଇଁ ବହୁତ ସାରା ଚୁଗଲି ନେଇକି ଆସିବ। ଆଉ ମୋର ସେ ଚାଟ୍ ଭାଇନା, ତାଙ୍କଠୁ ରାଗ ରାଗ ଚାଟ୍ ବି ଆଣିବ। ଠିକ ଅଛି? ଏସବୁ ମୋ ପାଇଁ ନେଇକି ଆସିଲେ ମୁଁ ଆଉ କିଛି ବି ମିସ୍ କରିବିନି ରାଗିଣୀ। କୁହ ରାଗିଣୀ, ମୋ ପାଇଁ ଏସବୁ କରିବ ନା?
ଏଟା ପରା ବାପା ତୋ ପାଇଁ ଆଣିଥିଲେ। ଅପା, ତୋର କଣ ମୋର କଣ, ମୋର ଯୋଉଟା ତୋର ସେଇଟା।
ଅପା,
ଏଇ ଦି ଭଉଣୀଙ୍କର ସ୍ନେହ ଦେଖିଲେ ଲାଗୁଛି ଆମ ଦି ଭଉଣୀଙ୍କର ସ୍ନେହ ଆଙ୍କ ଆଗରେ କିଛି ନୁହେଁ।
ନୋଟ୍ସ, ଗସିପ୍ ଆଉ ରାଗ ଚାଟ୍, ଆଉ କିଛି ନୁହଁ। କନଫର୍ମ କରିକି କୁହ। ତମେ ହକିକୁ ଛାଡ଼ିକି ରହିପାରିବନି। କଲେଜ ନାହିଁ ମାନେ ହକି ନାହିଁ। ମୁଁ ଜାଣିଛି ମୋ ପାଇଁ ତମେ କେତେ ବଡ଼ ତ୍ୟାଗ କରୁଛ, ତେଣୁ ତ୍ୟାଗ କେବଳ ତମେ କରିବନି, ମୁଁ ବି କରିବି। ପନିଶମେଣ୍ଟ ମିଳିବ ତ ଦି ଜଣଙ୍କୁ ମିଳିବା ଦରକାର। ତମ ତରଫରୁ ପନିଶମେଣ୍ଟ ମୁଁ ମତେ ଦେବି। ତମ ବିନା ମୁଁ କଲେଜ ଯିବିନି, ନେଭର। I swear.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।